ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଏହି 29 ସେପ୍ଟେମ୍ବର ଠାରୁ ପିତୃପକ୍ଷ ଆରମ୍ଭ ହୋଇସାରିଛି, ଯାହାକି 14 ଅକ୍ଟୋବର ପର୍ଯ୍ୟନ୍ତ ପାଳନ କରାଯିବ। ଏହି 16 ଦିନରେ ଆମେ ପିତୃପକ୍ଷ କିମ୍ବା ଶ୍ରାଦ୍ଧ ପକ୍ଷ ପାଳନ କରିଥାଉ ଏବଂ ଏହି 16 ଦିନରେ ଆମେ ନିଜର ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ଉପାୟ ଗୁଡ଼ିକର ପାଳନ କରିଥାଉ। ଆପଣମାନେ ଜାଣନ୍ତି ଯେ ଗୋଟିଏ ବ୍ୟକ୍ତି ନିଜର ମୃତ୍ୟୁ ପରେ ଯମଲୋକକୁ ଗମନ କରିଥାଏ। ମାତ୍ର ଯମଲୋକକୁ ଯିବା ରାସ୍ତା ଅତ୍ୟନ୍ତ କଷ୍ଟକର ହୋଇଥାଏ। ସେହି କଷ୍ଟକୁ କମାଇବା ପାଇଁ ଆମେ ଆମର ପିତୃପୁରୁଷମାନଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନ କରିଥାଉ, ଯାହାକି ସେମାନଙ୍କୁ ଖାଦ୍ୟ ସ୍ୱରୂପ ପ୍ରାପ୍ତ ହୋଇଥାଏ ଏବଂ ଯମଲୋକକୁ ଯିବା ବାଟରେ ସେମାନେ ଆଉ ଭୋକିଲା ରହିନଥାନ୍ତି। ମାତ୍ର ଆମେ ଯଦି ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ କିମ୍ବା ପିଣ୍ଡଦାନ ନ କରିଥାଉ, ତେବେ ସେମାନଙ୍କୁ ବାଟରେ ଆହୁରି ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜର ପିତୃପୁରୁଷମାନଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନ କରିବା ଉଚିତ ଏବଂ ଏହି 16ଟି ଦିନର ବିଶେଷତ୍ୱ ଅଧିକ ରହିଥାଏ, କାରଣ ଏହା ପିତୃପକ୍ଷ ଅଟେ ଏବଂ ଏହି ପିତୃପକ୍ଷରେ ଆମ ଦ୍ୱାରା କରାଯାଉଥିବା କିଛି ଛୋଟ ଛୋଟ ଉପାୟ ଆମକୁ ପିତୃପୁରୁଷମାନଙ୍କ ଠାରୁ ଆଶୀର୍ବାଦ ପ୍ରଦାନ କରିଥାଏ, ଯାହାଫଳରେ ଆମ ଗୃହରେ ସୁଖ ସମୃଦ୍ଧି ଏବଂ ଧନ ସମ୍ପଦର ବୃଦ୍ଧି ହୋଇଥାଏ। ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଏହି ପିତୃପକ୍ଷରେ ଆମର ପିତୃପୁରୁଷମାନେ ପିତୃଲୋକରୁ ଧରାଧାମକୁ ଅବତରଣ କରିଥାନ୍ତି ଏବଂ ନିଜର ପରିବାର ନିକଟକୁ ଯାଇଥାନ୍ତି। ତେବେ ସେମାନେ କୌଣସି ନା କୌଣସି ଜୀବର ରୂପରେ ଆମ ଗୃହକୁ ଆସିଥାନ୍ତି। ସେଥିପାଇଁ ଏହି ପିତୃପକ୍ଷରେ ଆପଣଙ୍କ ଗୃହକୁ ଆସୁଥିବା କୌଣସି ବି ଜୀବଜନ୍ତୁକୁ ଆପଣ ଖରାପ ବ୍ୟବହାର ପ୍ରଦର୍ଶନ କରନ୍ତୁ ନାହିଁ କିମ୍ବା କୌଣସି ଜୀବଜନ୍ତୁକୁ ଆପଣ କୌଣସି ବସ୍ତୁରେ ପ୍ରହାର ମଧ୍ୟ କରନ୍ତୁ ନାହିଁ, କାରଣ ଜଣା ନାହିଁ ଆପଣଙ୍କର ପିତୃପୁରୁଷ କୌଣସି ବି ରୂପରେ ଆପଣଙ୍କ ଗୃହକୁ ଆସିପାରନ୍ତି ଏବଂ ଆପଣଙ୍କର ଏପରି ବ୍ୟବହାର ସେମାନଙ୍କୁ ଅସନ୍ତୁଷ୍ଟ କରିଦେଇପାରେ। ତେଣୁ ଏହି ପିତୃପକ୍ଷରେ ଆପଣଙ୍କ ଗୃହକୁ ଯେଉଁ ପଶୁପକ୍ଷୀ ଆସୁଛନ୍ତି, ସେମାନଙ୍କୁ ଆଦର କରି କିଛି ନା କିଛି ଭୋଜନ ନିଶ୍ଚୟ ଅର୍ପଣ କରନ୍ତୁ। ବିଶେଷ ଭାବରେ ତିନୋଟି ପ୍ରାଣୀ। ପ୍ରଥମେ ହେଉଛି କାଉ। ଯଦି ଏହି ପିତୃପକ୍ଷରେ ଆପଣଙ୍କ ଗୃହକୁ ପ୍ରତିଦିନ କାଉ ଆସନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ତେଣୁ ଆପଣ କିଛି ନା କିଛି ଭୋଜନ କାଉକୁ ନିଶ୍ଚୟ ଦିଅନ୍ତୁ ଏବଂ ଆପଣଙ୍କ ଦ୍ୱାରା ଦିଆଯାଇଥିବା ଭୋଜନ ଏବଂ ଜଳ, ଆପଣଙ୍କ ଦ୍ୱାରା ଦିଆଯାଇଥିବା ଭୋଜନ ଏବଂ ଜଳକୁ ଯଦି କାଉମାନେ ପ୍ରସନ୍ନ ହୋଇ ଭୋଜନ କରନ୍ତି, ତେବେ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କର ପିତୃପୁରୁଷମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ବିଶେଷ କରି ଯଦି ଆପଣ ଯେଉଁଦିନ ଶ୍ରାଦ୍ଧ ଏବଂ ତର୍ପଣ କରିଥାନ୍ତି, ସେହିଦିନ ଆପଣଙ୍କ ଦ୍ୱାରା ଦିଆଯାଇଥିବା ଭୋଜନକୁ କାଉମାନେ ପ୍ରସନ୍ନ ଚିତ୍ତରେ ଗ୍ରହଣ କରିଥାନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଦ୍ୱିତୀୟରେ ହେଉଛି କୁକୁର, ବିଶେଷ କରି କଳା ରଙ୍ଗର କୁକୁର। ଯଦି ଏହି ପିତୃପକ୍ଷରେ ପ୍ରତ୍ୟେକ ଦିନ ଆପଣଙ୍କ ଘରକୁ କଳା ରଙ୍ଗର କୁକୁର ଆସନ୍ତି, ତେବେ ଏହା ଦର୍ଶାଇଥାଏ ଯେ ଆପଣଙ୍କର ପିତୃପୁରୁଷମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ତେଣୁ ଆପଣମାନେ କୁକୁରକୁ ଖରାପ ବ୍ୟବହାର ନ ଦେଖାଇ କିମ୍ବା ସେମାନଙ୍କୁ କୌଣସି ବସ୍ତୁରେ ପ୍ରହାର ନ କରି ସେମାନଙ୍କୁ ଗୁଡ଼ ଏବଂ ରୁଟି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତୃତୀୟରେ ଗୋମାତା। ଆପଣମାନେ ଜାଣିନିଅନ୍ତୁ ଯେ ଏହି ସମୟରେ ଯଦି ଗୋମାତା ଆପଣଙ୍କ ଦ୍ୱାର ନିକଟକୁ ଆସନ୍ତି, ତେବେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି, କାରଣ ଯେଉଁ ପିତୃପୁରୁଷମାନେ ତାଙ୍କର ଜୀବନ କାଳରେ ଅଧିକ ପୁଣ୍ୟକର୍ମ କରିଥାନ୍ତି, ସେହିମାନେ ହିଁ ଗାଈ ରୂପ ନେଇ ଆପଣଙ୍କ ଗୃହକୁ ଆସିଥାନ୍ତି। ତେଣୁ ଆପଣ ଗାଈକୁ ଅନାଦର ନ କରି ଗାଈକୁ ପ୍ରଣାମ କରନ୍ତୁ ଏବଂ ଗାଈକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ। ଏବଂ ଆପଣଙ୍କ ମନରେ ଯଦି କୌଣସି ଇଚ୍ଛା ରହିଛି, ତେବେ ସେହି ଇଚ୍ଛାକୁ ଆପଣ ଗୋମାତାଙ୍କ ନିକଟରେ ପ୍ରକାଶ କରନ୍ତୁ। ଦେଖିବେ, ଆପଣଙ୍କର ସେହି ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ତେବେ ବନ୍ଧୁମାନେ, ଏମାନଙ୍କ ବ୍ୟତୀତ ଯଦି ଅନ୍ୟ କୌଣସି ଜୀବଜନ୍ତୁ ବି ଆପଣଙ୍କ ଗୃହକୁ ଆସନ୍ତି, ତେବେ ସେମାନଙ୍କୁ କେବେ ବି ଅନାଦର କରନ୍ତୁ ନାହିଁ। ସେମାନଙ୍କୁ ଆଦର କରି କିଛି ନା କିଛି ଭୋଜନ ନିଶ୍ଚୟ ଦିଅନ୍ତୁ।
ତେବେ ବନ୍ଧୁମାନେ, ଆଉ କିଛି ଉପାୟ ରହିଛି, ଯେଉଁ ଉପାୟ ଗୁଡ଼ିକୁ ପାଳନ କରି ଯଦି ଆପଣଙ୍କ କୁଣ୍ଡଳୀରେ ପିତୃଦୋଷ ଥାଏ, ତେବେ ଆପଣ ସେହି ପିତୃଦୋଷକୁ ପିତୃ ଆଶୀର୍ବାଦରେ ମଧ୍ୟ ପରିଣତ କରିପାରିବେ। ବନ୍ଧୁମାନେ, ଆପଣ ଏହି ପିତୃପକ୍ଷରେ ଯେତେବେଳେ ପିତୃପୁରୁଷଙ୍କର ଶ୍ରାଦ୍ଧ କରୁଛନ୍ତି, ତେବେ ସେହି ଶ୍ରାଦ୍ଧରେ ଆପଣ ପିତୃପୁରୁଷମାନଙ୍କୁ ପାଞ୍ଚଟି ଜିନିଷ ନିଶ୍ଚୟ ଦାନ କରନ୍ତୁ। ପ୍ରଥମେ ହେଉଛି ପାଚିଲା କଦଳୀ। ପାଚିଲା କଦଳୀ ଅର୍ପଣ କରିବା ଦ୍ୱାରା ଆପଣଙ୍କ ପିତୃପୁରୁଷ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ଦ୍ୱିତୀୟରେ ହେଉଛି ଦହି, ତୃତୀୟରେ ହେଉଛି ଧଳା ରଙ୍ଗର ମିଠା, ଚତୁର୍ଥରେ ହେଉଛି ପାନ ଏବଂ ପଞ୍ଚମରେ ହେଉଛି ଦକ୍ଷିଣା। ଏଠାରେ ଦକ୍ଷିଣାର ଅର୍ଥ ଧନ କିମ୍ବା ଅର୍ଥ ନୁହେଁ। ଏଠାରେ ଦକ୍ଷିଣାର ଅର୍ଥ ହେଉଛି ବାସନ, ଯେପରିକି ଗିନା, ଢାଳ, ଗ୍ଲାସ, ଥାଳି ଇତ୍ୟାଦି। ଆପଣ ଏହିସବୁ ବାସନକୁ ଦାନ କରିବା ଦ୍ୱାରା ପିତୃପୁରୁଷ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ଏହି ସମୟରେ ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି, ତେବେ ସେହି ଜଳରେ କିଛି କଳା ରାଶି ମିଶାଇ ଆପଣ ଜଳକୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ପିତୃପୁରୁଷ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହା ସହିତ ଯଦି ଆପଣମାନେ ପାରିବେ, ତେବେ ପ୍ରତିଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ଏକ ସୋରିଷ ତେଲର ଦୀପ ନିଶ୍ଚୟ ଜାଳନ୍ତୁ। କାରଣ ଯେତେବେଳେ ପିତୃପୁରୁଷମାନେ ପିତୃଲୋକରୁ ଆମର ଧରାଧାମକୁ ଆସିଥାନ୍ତି, ସେମାନେ ଓସ୍ତ ଗଛ ମାଧ୍ୟମରେ ହିଁ ଧରାଧାମକୁ ଆସିଥାନ୍ତି। ତେଣୁ ଓସ୍ତ ଗଛର ମହତ୍ତ୍ୱ ଅତ୍ୟନ୍ତ ଅଧିକ ରହିଥାଏ। ଆପଣମାନେ କ'ଣ ଜାଣନ୍ତି ଯେ ଏହି ପିତୃପକ୍ଷ ସମୟରେ ଯଦି ଆପଣଙ୍କ ଘରର କାନ୍ଥରେ କିମ୍ବା ଆପଣଙ୍କ ଘରର ଚତୁଃପାର୍ଶ୍ୱ କେଉଁଠାରେ ଓସ୍ତ ଗଛ ଆପେ ଆପେ ଉଠିଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ସହିତ ସର୍ବଦା ରହିଛି। ବନ୍ଧୁମାନେ, ଏହି ପିତୃପକ୍ଷରେ ଆପଣ ପ୍ରତିଦିନ ସ୍ନାନ କରିବା ଉଚିତ ଏବଂ ଯଦି ପାରିବେ, ତେବେ ନଦୀ ପୁଷ୍କରିଣୀରେ ସ୍ନାନ କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯଦି ଏହା ସମ୍ଭବ ନ ହୁଏ, ତେବେ ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ସେହି ସ୍ନାନ ଜଳରେ କିଛି କଳା ରାଶି ମିଶାଇ ସ୍ନାନ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ତୀର୍ଥଯାତ୍ରାର ପୁଣ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଏହି ପିତୃପକ୍ଷରେ ଆପଣ ପିତୃପୁରୁଷମାନଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତିଦିନ ସନ୍ଧ୍ୟା ସମୟରେ ସୋରିଷ ତେଲ କିମ୍ବା ଦେଶୀ ଘିଅର ଏକ ଦୀପ ଜଳାନ୍ତୁ ଏବଂ ଏହି ଦୀପକୁ ଆପଣ ନିଜ ଗୃହର ଦକ୍ଷିଣ ଦିଗକୁ ମୁଖ କରି ଜଳାନ୍ତୁ, କାରଣ ଦକ୍ଷିଣ ଦିଗ ପିତୃପୁରୁଷମାନଙ୍କର ଦିଗ ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷମାନେ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣମାନେ ଚାହାନ୍ତି, ତେବେ ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ମଧ୍ୟ ଦୁଇ ପାଖରେ ଦୁଇଟି ଦୀପ ପ୍ରଜ୍ୱଳନ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଧନ, ସୁଖ, ସମୃଦ୍ଧିରେ ବୃଦ୍ଧି ହୋଇଥାଏ, ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ ଏବଂ ଗୃହରେ ଯେତେ ପ୍ରକାରର ସମସ୍ୟା ଅଛି, ସେହି ସବୁ ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ ହୋଇଯାଇଥାଏ। ଆପଣଙ୍କୁ ପିତୃପୁରୁଷମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁ ବନ୍ଧୁମାନେ, ଆପଣ ନିଜ ମୁଖ୍ୟ ଦ୍ୱାରରେ ଦୁଇଟି ଦୀପ ଏବଂ ନିଜ ଅଗଣାରେ ଗୋଟିଏ ଦୀପ ଜଳାନ୍ତୁ। ଯେଉଁ ଦୀପକୁ ଆପଣ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଜାଳୁଛନ୍ତି, ସେହି ଦୀପକୁ ଜାଳିବା ସମୟରେ ଆପଣ ନିଜର ପିତୃପୁରୁଷଙ୍କୁ ସ୍ମରଣ କରନ୍ତୁ ଏବଂ ଜାଳିବା ସମୟରେ ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ, ଓମ୍ ପିତୃଦେବାୟ ନମଃ। କ'ଣ ଆପଣମାନେ ଜାଣନ୍ତି ଯେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ହେଉଛନ୍ତି ପିତୃଦେବଙ୍କର ରୂପ? ତେଣୁ ଆପଣ ଏହି ସମୟରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ସ୍ମରଣ କରିବା ଉଚିତ। ବନ୍ଧୁମାନେ, ଏହି ପିତୃପକ୍ଷରେ ଆମେ ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ, କାରଣ ଯଦି ପିତୃପୁରୁଷ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି, ତେବେ ଆମକୁ ଆମର ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଆମ ଘରେ ସୁଖ ସମ୍ପଦ, ଧନ ସମ୍ପଦ ଇତ୍ୟାଦି ବୃଦ୍ଧି ଘଟିଥାଏ। ଆମକୁ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ମାତ୍ର ଯଦି ଆମର ପିତୃପୁରୁଷ ଆମ ଉପରେ ଅସନ୍ତୁଷ୍ଟ ହୋଇଯାଆନ୍ତି, କ୍ରୋଧିତ ହୋଇଯାଆନ୍ତି, ତେବେ ଆମକୁ ନାନାବିଧ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବନ୍ଧୁମାନେ, କ'ଣ ଆପଣମାନେ ଜାଣନ୍ତି ଯେ ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ପିତୃଦୋଷ ରହିଥାଏ କିମ୍ବା ଯେଉଁ ଗୃହକୁ ପିତୃଦୋଷ ଲାଗିଥାଏ, ସେହି ଗୃହ ଶ୍ମଶାନ ସହିତ ସମାନ ହୋଇଯାଇଥାଏ। ସେହି ଗୃହରେ ଏତେ ପ୍ରକାର ସମସ୍ୟା ଆସିଥାଏ ଯେ ସେହି ଗୃହର ସଦସ୍ୟମାନଙ୍କର ବୁଦ୍ଧି ମଧ୍ୟ ବଣା ହୋଇଯାଇଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଯେ ଏହି ପିତୃପକ୍ଷରେ ଆପଣଙ୍କର ପିତୃପୁରୁଷମାନଙ୍କୁ ସବୁ ପ୍ରକାରେ ସନ୍ତୁଷ୍ଟ କରିବା ପାଇଁ। ତେବେ ବନ୍ଧୁମାନେ, ଏହା ଥିଲା କିଛି ଉପାୟ, ଯେଉଁ ଉପାୟ ଗୁଡ଼ିକୁ ଅବଲମ୍ବନ କରି ଆପଣମାନେ ନିଜର ପିତୃପୁରୁଷମାନଙ୍କରୁ ସନ୍ତୁଷ୍ଟ କରିପାରିବେ ଏବଂ ପିତୃପୁରୁଷ ସନ୍ତୁଷ୍ଟ ହେଲେ ସେମାନେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତାଙ୍କର ଆଶୀର୍ବାଦରୁ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ।